ବିବାଦରେ ବାଇ-ଲ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରର 100ରୁ 300 ମିଟର ଭିତରେ ବିକାଶ ପାଇଁ ଏନ୍ଏମ୍ଏର ଅନୁମତି ପ୍ରସ୍ତାବକୁ ଜୋରଦାର ବିରୋଧ। ବାଇ-ଲ ଚିଠା ପ୍ରତ୍ୟାହାର ପାଇଁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ବାହାରେ ପ୍ରତିବାଦ କରିଛନ୍ତି ସେବାୟତ। ଆଉ ବିଜେଡି କହିଛି, ବିକାଶରେ ବାଧା ପହଞ୍ଚାଇବାକୁ ହୋଇଛି ଷଡ଼ଯନ୍ତ୍ର। ଏତେଦିନ ହେଲା କାହିଁକି ଚୁପ୍ ବସିଥିଲା ଏନ୍ଏମ୍ଏ ବୋଲି କଂଗ୍ରେସ ପ୍ରଶ୍ନ କରିଥିବା ବେଳେ ବାଇ-ଲ ଦ୍ୱାରା ମନ୍ଦିର ବିକାଶ ବାଧାପ୍ରାପ୍ତ ହେବନି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଶ୍ରୀମନ୍ଦିର ଶ୍ରୀ ନଷ୍ଟ ହେବାକୁ ଦିଆଯିବନି। ତେଣୁ ଜାତୀୟ ସ୍ମାରକୀ ପ୍ରାଧିକରଣ ଏନ୍ଏମ୍ଏର ପ୍ରସ୍ତାବ ବାଇଲକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଚିଠି ଲେଖିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଚିଠିରେ ଉଲ୍ଲେଖ କରିଛନ୍ତି ଯେ କୋଟି କୋଟି ଶ୍ରଦ୍ଧାଳୁଙ୍କ ଭାବାବେଗ ସହ ଜଡ଼ିତ ମନ୍ଦିରର ରୀତିନୀତି ଓ ସମ୍ପତ୍ତି ପରିଚାଳନା ପାଇଁ କମିଟି ରହିଛି। ଏହାର ରକ୍ଷଣାବେକ୍ଷଣ ପାଇଁ ଏଏସ୍ଆଇ ସହ ଚୁକ୍ତି ହୋଇଛି। ହେଲେ ପୁରୀ ଧାମ ପ୍ରତି ଉଚିତ ଧ୍ୟାନ ଦେବାକୁ କୁହାଯାଇଛି। ମନ୍ଦିର ଚାରିପଟେ ବିଶେଷ କରି ସେବାୟତ ପରିବାର ବେପାର କରି ଚଳୁଛନ୍ତି। ତେଣୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆଲୋଚନା ହେବା ଆବଶ୍ୟକ। ପୁରୀରେ ଭକ୍ତଙ୍କ ସମାଗମ ବେଳେ ପରିଚାଳନା ଦାୟିତ୍ୱ କମିଟି ତୁଲାଉଛି ଏବଂ ମନ୍ଦିର ଓ ଚତୁଃପାର୍ଶ୍ୱର ବିକାଶ କରୁଛନ୍ତି ରାଜ୍ୟ ସରକାର। ତେଣୁ ଏଏନ୍ଏମ୍ର ହସ୍ତକ୍ଷେପ ବିକାଶ କାମରେ ବାଧା ଦେବ। ତେଣୁ ତୁରନ୍ତ ବାଇଲ ପ୍ରତ୍ୟାହାର କରି କୌଣସି ପଦକ୍ଷେପ ନେବା ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରିବାକୁ ଚିଠିରେ ଉଲ୍ଲେଖ ରହିଛି।
ଡ୍ରାଫ୍ଟ ବାଇଲ ଅଛି, ତା ଉପରେ ଗଭର୍ଣ୍ଣମେଣ୍ଟ ଲେଭେଲରେ ବି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଲେଭେଲରେ ବି और ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ବି और ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ତରଫରୁ ବି ଏକ୍ଜାମିନ କରାହଉଛି और ତାର ଗୋଟେ ଅବଜେକ୍ସନ ପିରିୟଡ଼ ବି ରହୁଛି। ସେଟା ସବୁ ଜିନିଷକୁ ଏକ୍ଜାମିନ କରାହଉଛି और ଜଲ୍ଦି ତା ଉପରେ ନିଷ୍ପତ୍ତି ନିଆଯିବ। ୟା ଉପରେ ଅବଜେକ୍ସନ ସଜେସନ ଇନଭାଇଟ୍ କରାଯାଇଛି और ଗଭର୍ଣ୍ଣମେଣ୍ଟର ସବୁ ଇମ୍ପୋର୍ଟାଣ୍ଟ ଲେଭେଲରେ ୟା ଉପରେ ଡିସ୍କସନ ଚାଲିଛି। ପଜିଟିଭ ନ୍ୟୁଜ୍ ବାହାରିଛି।
ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ପାଇଁ ଏନ୍ଏମ୍ର ବାଇଲ ଷଡ଼ଯନ୍ତ୍ର। ପୁରୀ ଦୁଇ ମନ୍ଦିରର ବିକାଶକୁ ରୋକିବାକୁ ଏହା ଉଦ୍ଦିଷ୍ଟ ବୋଲି ଅଭିଯୋଗ କରିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ସହ ମସଜିଦ୍ ଓ ଦୁର୍ଗକୁ ତୁଳନା ନ କରାଯାଉ ବୋଲି କୁହାଯାଇଛି। ଶ୍ରୀମନ୍ଦିରକୁ କେନ୍ଦ୍ରୀୟ ସଂସ୍ଥା କେବଳ କୀର୍ତ୍ତିରାଜି ଭାବୁଛନ୍ତି କି? ଏତେ ବର୍ଷ ଧରି କେଉଁଠି ଥିଲା ଏଏସ୍ଆଇ ଓ ଏନ୍ଏମ୍ଏ? ବାଇଲ ଦ୍ୱାରା ସମ୍ପୂର୍ଣ୍ଣ ଓଡ଼ିଆ ଜାତିକୁ ଆଘାତ ପହଞ୍ଚାଇଛି ବୋଲି କୁହାଯାଇଛି। ସେପଟେ ପୁରୀ ସାଂସଦ ପିନାକୀ ମିଶ୍ର କହିଛନ୍ତି ଯେ ଦୁଇ ମନ୍ଦିର ସୌନ୍ଦର୍ଯ୍ୟକରଣ କାମ ଚାଲିଥିବା ବେଳେ ଅଯଥାରେ ବାଧା ସୃଷ୍ଟି କରାଯାଉଛି।
300 ମିଟରର ଗୋଟେ କର୍ଡନ କରିଦିଆ ହବ। ୟା ଭିତରେ ଯଦି ଗୋଟେ ଦୁଆରରେ ଗୋଟେ କି ଖିଡ଼କିରେ ଗୋଟେ କଣ୍ଟା ବି ବାଡ଼ିବାକୁ ଉଦ୍ୟମ କରାହବ, ସିଏ ବି ନିଷେଧ। ସେଥିପାଇଁ ବି ଆମକୁ ଆମ ସେବାୟତ ଭାଇମାନଙ୍କୁ କି ହୋଟେଲ ମାଲିକମାନଙ୍କୁ ସେମାନଙ୍କୁ ଦିଲ୍ଲୀ ଦୌଡ଼ିବାକୁ ପଡ଼ିବ। ଏଠି ଏନ୍ଏମ୍ଏ ଯୋଉ ଅଥରିଟି ଅଛି, ତ ବାବୁମାନେ ବସିଛନ୍ତି ଏଠି ତାଙ୍କର ଏୟାର କଣ୍ଡିସନ ରୁମରେ, ତାଙ୍କ ପାଖକୁ ଦୌଡ଼ିବାକୁ ପଡ଼ିବ ପରମିଶନ ପାଇଁ।
ସେପଟେ ଠାକୁରଙ୍କ ଉପରେ ଆକ୍ରମଣ ସମସ୍ତ ସେବାୟତ ଏବଂ ଭକ୍ତଙ୍କୁ ବିସ୍ମିତ କରିଛି। ଶ୍ରୀମନ୍ଦିର ଆଗରେ ପ୍ରଦର୍ଶନ କରିଛନ୍ତି ସେବାୟତ। ସେପଟେ ଭୁବନେଶ୍ୱରରେ ମଧ୍ୟ ପ୍ରତିବାଦ କରିଛନ୍ତି ସେବାୟତ କର୍ମକର୍ତ୍ତା।
ସମସ୍ତ ନିଯୋଗ ତରଫରୁ ଏହାକୁ ଦୃଢ଼ ବିରୋଧ କରାଯିବ ଏବଂ ମନ୍ଦିର ପ୍ରଶାସନରୁ ବି ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତ ସବୁ ସ୍ତରରେ ଏହାକୁ ବିରୋଧ କରିବା ପାଇଁ ଆମେ ପ୍ରସ୍ତାବ କରିବୁ। ଆସନ୍ତା 18 ତାରିଖରେ ୟା ଉପରେ ଆମେ ସମସ୍ତେ ଇମେଲ୍ ଦ୍ୱାରାରେ ଦେବୁ। ତାପରେ ଯଦି ଏସବୁ ଜିନିଷର ଯଦି ପୁନର୍ବିଚାର ନ ହୁଏ, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟରେ ଯାଇ ପହଞ୍ଚିବୁ।
ଯାହା ରାଜ୍ୟ ସରକାର ଜଗନ୍ନାଥ ମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଯେଉଁ ବିକାଶ କାର୍ଯ୍ୟ କରୁଛନ୍ତି, ବିକାଶ କାର୍ଯ୍ୟକୁ ବାଧାପ୍ରାପ୍ତ ଦେବା ପାଇଁ ଇଏ ଏକ ଘୋର ଷଡ଼ଯନ୍ତ୍ର କରାଯାଇଛି। ତେଣୁକରି ସେବାୟତମାନଙ୍କ ଘରେ ମଧ୍ୟ ସେମାନେ ଗୋଟେ କଣ୍ଟା ବାଡ଼ିବାକୁ ଗଲେ ଆଜି ନ୍ୟାସନାଲ ମନୁମେଣ୍ଟ ଅଥରିଟିରୁ ପରମିଶନ ନେବାକୁ ପଡୁଛି। ତେଣୁକରି ଏ ଆଇନର ଆମେ ଦୃଢ଼ ବିରୋଧ କରୁଛୁ।
ଏନ୍ଏମ୍ଏର ପ୍ରସ୍ତାବିତ ବାଇଲକୁ ନେଇ ପ୍ରତିକ୍ରିୟା ରଖି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଏହା ଶ୍ରୀମନ୍ଦିର ଅଞ୍ଚଳ ବିକାଶରେ କୌଣସି ବାଧା ଆସିବ ନାହିଁ। ଏନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲ ପ୍ରତିଶ୍ରୁତି ଦେଇଛନ୍ତି। ଭକ୍ତଙ୍କ ଭାବନାକୁ ବାଧା ଦେବା ଭଳି କୌଣସି କାର୍ଯ୍ୟ ହେବ ନାହିଁ। ଐତିହ୍ୟ ସୁରକ୍ଷା ଅଧିନିୟମକୁ ଓଡ଼ିଶା ଭାଷାରେ ପ୍ରକାଶ କରିବାକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। Bureau report, News 18 Odia.